ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ପରିମିତିର ପାର୍ଟ 2 ଭିଡ଼ିଓ। ତମମାନେ ପାର୍ଟ 1 ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତ ଆଜି ଆମେ ଏଇ ଭିଡ଼ିଓରେ ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବା, ପରିସୀମା କେମିତି ବାହାର କରିବା, ବର୍ଗଚିତ୍ରର ପରିସୀମା କେମିତି ବାହାର କରିବା, ତା ସହିତ କ୍ଷେତ୍ରଫଳ କେମିତି ବାହାର କରିବା ଜାଣିବା। ପରିମିତିର ବେସିକ୍ ଆମେ ଜାଣିଥିଲେ, ମୁଁ ଆଶା କରୁଛି ତମମାନେ ସେ ଭିଡ଼ିଓ ଦେଖିଥିବ। ତ ଏଇ ଭିଡ଼ିଓଟି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ଭଲ ଭାବରେ ବୁଝିପାରିବେ। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚେନ୍କୁ ମଧ୍ୟ ଇଜିଲି କରିପାରିବେ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚେନ୍ 1, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ପ୍ରସ୍ଥ 6 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ସେ କହିଛି ଆୟତଚିତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମକୁ କ୍ଷେତ୍ରଫଳ ପଚାରିଛି। ଆୟତଚିତ୍ରର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟ କେତେ ଦେଇଛି ନା 8 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 6 ସେଣ୍ଟିମିଟର, 6 ସେମି। କ୍ଷେତ୍ରଫଳ ପଚାରିଛି। ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତଚିତ୍ରର କ୍ଷେତ୍ରଫଳ ପଚାରିଛି ମାନେ କ'ଣ? ଭିତର ଅଂଶ ପଚାରିଛି କେତେ ନା କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଂଲିଶରେ ଆମେ ଲେଖିପାରିବା L into B, ଯେମିତି ଲେଖିଲେ ଚଳିବ। ଦୈର୍ଘ୍ୟ L into ପ୍ରସ୍ଥ B। ଚାଲନ୍ତୁ ଗୁଣି ନେବା। ଦୈର୍ଘ୍ୟ କେତେ ଅଛି ନା 8 ସେଣ୍ଟିମିଟର, 8 cm into ପ୍ରସ୍ଥ କେତେ ଅଛି ନା 6 ସେଣ୍ଟିମିଟର, 6 cm। ଗୁଣି ନେବା, 8 100 48, 48 ଆସିଲା। ଆମେ ଜାଣିଛନ୍ତି ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ୟୁନିଟ୍ ବା ଲାଷ୍ଟକୁ ଆମେ ଲେଖିବା ବର୍ଗ ସେଣ୍ଟିମିଟର। ଓଡ଼ିଆରେ ଲେଖିଲେ ଲେଖିବା ବର୍ଗ ସେମି। ଯଦି ଆମେ ଇଂଲିଶରେ ଲେଖିବା ତ 48 ବର୍ଗ ମାନେ କ'ଣ? ସ୍କୋୟାର, SQ CM। ନହେଲେ ଏମିତି ମଧ୍ୟ ଲେଖିପାରିବା 48 CM ର ସ୍କୋୟାର। ଯେମିତି ଲେଖିଲେ ଚଳିବ, କିନ୍ତୁ ମନେ ରଖ ଯେତେବେଳେ କ୍ଷେତ୍ରଫଳ ବାହାର କରିବ ଲାଷ୍ଟକୁ ବର୍ଗ ସେଣ୍ଟିମିଟର ନହେଲେ ସ୍କୋୟାର ସେଣ୍ଟିମିଟର ଲେଖିବ। ଆୟତଚିତ୍ରର କ୍ଷେତ୍ରଫଳ ଆସିଗଲା 48 ବର୍ଗ ସେଣ୍ଟିମିଟର। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏଇ ଟାଇପ୍ର କ୍ୱେଶ୍ଚେନ୍ ସ୍କୁଲ ପିଲା ପାଇଁ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଲେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚେନ୍ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ନେକ୍ସଟ କରିବା। ଯେତେବେଳେ ପରିସୀମା ପଚାରିଥିବ, ସେକେଣ୍ଡ ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, ପରିସୀମା କେତେ? ପରିସୀମା ମାନେ କ'ଣ ନା ଚାରିପାଖ। ସେ ପଚାରିଛି ଚାରିପାଖର ଦୈର୍ଘ୍ୟ କେତେ। ତ କେମିତି ବାହାର କରିବା ନା ଆୟତଚିତ୍ରର ପରିସୀମାର ସୂତ୍ର। ପରିସୀମାକୁ ଇଂଲିଶରେ କ'ଣ କୁହନ୍ତି ଆମେ ଜାଣିଛନ୍ତି, ପେରିମିଟର। ପେରିମିଟର ବାହାର କରିବା ନା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କେମିତି ଏଇ ସୂତ୍ର ବାହାରିଲା ଆମେ ପାର୍ଟ 1 ଭିଡ଼ିଓରେ ଜାଣିଥିଲେ। ଏମିତି ବି ଲେଖିପାରିବା 2 ଇଣ୍ଟୁ L plus B। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ, ପରିମିତିର ପାର୍ଟ 1 ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିନେବ। ଚାଲନ୍ତୁ କରିବା। 2 ଅଛି, 2 ଲେଖିଲେ, ବ୍ରାକେଟ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ କରିବା। L plus B, L କେତେ ବା ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର, ପ୍ରସ୍ଥ କେତେ ନା 6 ସେଣ୍ଟିମିଟର। 8 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର, 8 ପ୍ଲସ୍ 6, ତାପରେ ଲେଖିଦେବା ସେଣ୍ଟିମିଟର। ମିଶାଇ ନେବା। 2 ଇଣ୍ଟୁ 8ରେ 6 ମିଶାଇଲେ 14, 14 ସେଣ୍ଟିମିଟର। ମଲ୍ଟିପ୍ଲାଏ କରିନେବା, 14 ଦୁନେ 28, 28 ସେଣ୍ଟିମିଟର। ଯେତେବେଳେ ଆମେ ପରିସୀମା ବାହାର କରିବା ସେଇ ସେଣ୍ଟିମିଟର ଲେଖିବା। ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା ସେତେବେଳେ ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଦେଇଥିଲେ ବର୍ଗ ସେଣ୍ଟିମିଟର, ଯଦି ମିଟର ଦେଇଥିବ ତ ବର୍ଗ ମିଟର ଲେଖ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ତା ସହିତ ତମେ ମ୍ୟାଥର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ଚାଲନ୍ତୁ ଏବେ ଆମେ ଥାର୍ଡ଼ ନମ୍ବର କରିବା। ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଗୋଟିଏ ବର୍ଗକ୍ଷେତ୍ରର ବାହୁ 6 ସେଣ୍ଟିମିଟର, 6 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ଆମକୁ ବର୍ଗଚିତ୍ରର କ୍ଷେତ୍ରଫଳ ପଚାରିଛି। ବର୍ଗଚିତ୍ରର ବାହୁ ଦେଇଦେଇଛି, ବର୍ଗଚିତ୍ରର ବାହୁ କେତେ ଦେଇଛି ନା 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଆମେ ଜାଣିଛନ୍ତି ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ମାନେ ଏଇ ବାହୁ ଯଦି 6 ସେଣ୍ଟିମିଟର, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ତିନୋଟି ବାହୁ ବି 6 ସେଣ୍ଟିମିଟର ହେବ। ବର୍ଗକ୍ଷେତ୍ର ବା କ୍ଷେତ୍ରଫଳର ସୂତ୍ର କ'ଣ? ଆମେ ଜାଣିଛନ୍ତି ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ ନା ବାହୁର ସ୍କୋୟାର। କ୍ଷେତ୍ରଫଳକୁ ଇଂଲିଶରେ କ'ଣ କହିବା ନା ଏରିଆ। ବର୍ଗକ୍ଷେତ୍ର ବା ବର୍ଗଚିତ୍ରକୁ ଇଂଲିଶରେ କ'ଣ କହିବା ନା ସ୍କୋୟାର। ଏସବୁ ବେସିକ୍ସ ଆମେ ପାର୍ଟ 1 ଭିଡ଼ିଓରେ ଜାଣିଛନ୍ତି। ତ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଏରିଆ ଲେଖିଲେ ମଧ୍ୟ ଚଳିବ। ଏରିଆ ଏ ସ୍କୋୟାର ମାନେ ବାହୁର ସ୍କୋୟାର। ବାହୁ କେତେ ଅଛି ନା 6 ସେଣ୍ଟିମିଟର ଅଛି, 6ର ସ୍କୋୟାର ସିଏମ୍। 6 ସେଣ୍ଟିମିଟର ଯେ କେତେ? 636, 36। ଆମେ ଜାଣିଛନ୍ତି ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା ସେତେବେଳେ ଏକକରେ ଲେଖିବା, ମାନେ 36 ବର୍ଗ ସେମି ଯଦି ଓଡ଼ିଆରେ ଲେଖିବା, ଯଦି ଇଂଲିଶରେ ଲେଖିବା ତ 36 SQ। SQ ମାନେ କ'ଣ? ବର୍ଗ ସେଣ୍ଟିମିଟର, ନହେଲେ 36 cm square, ଯେମିତି ଲେଖିଲେ ଚଳିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆସିଗଲା 36 ସେଣ୍ଟିମିଟର। କ୍ଷେତ୍ରଫଳ ମାନେ କ'ଣ? ଭିତର ଅଂଶ। ଭିତର ଅଂଶ ଯେ କେତେ? 36 ବର୍ଗ ସେଣ୍ଟିମିଟର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆମେ ପାର୍ଟ 3 ଭିଡ଼ିଓରେ ଜାଣିବା, ଯଦି କ୍ଷେତ୍ରଫଳ ଦେଇଥିବ ତ ବର୍ଗଚିତ୍ରର ବାହୁ କେମିତି ବାହାର କରିବା, ଯଦି ପରିସୀମା ଦେଇଥିବ ତ ବାହୁର ଦୈର୍ଘ୍ୟ କେମିତି ବାହାର କରିବା। ପାର୍ଟ 3 ଭିଡ଼ିଓରେ ଜାଣିବା। ତମେମାନେ ପାର୍ଟ 1 ଭିଡ଼ିଓଟିକୁ ଠିକ୍ସେ ଦେଖ, ତା ସହିତ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମୁଁ ଆଶା କରୁଛି ତମେମାନେ ବୁଝିପାରିବ। ଚାଲନ୍ତୁ 4 ନମ୍ବର କରିବା। 4 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ଏହାର ପରିସୀମା କେତେ? ବର୍ଗଚିତ୍ର ଦେଇଛି, ତାର ବାହୁ ଦେଇଦେଇଛି, ଆମକୁ ପରିସୀମା ପଚାରିଛି। ଆମେ ଜାଣିଛନ୍ତି ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ପରିସୀମା ମାନେ କ'ଣ ନା ଚାରୋଟି ବାହୁର ଦୈର୍ଘ୍ୟ ପଚାରିଛି। ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ନା 4a ବା 4 ଗୁଣନ ବାହୁ। ପରିସୀମାକୁ ଇଂଲିଶରେ କ'ଣ କହିବା ନା ପେରିମିଟର। କ'ଣ ନା 4a ନହେଲେ 4 ଗୁଣନ ବାହୁ। ଚାଲନ୍ତୁ ଗୁଣି ନେବା। 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 4 ସେଣ୍ଟିମିଟର, ତ 4 cm ଗୁଣି ନେବା। 4 ଚଉକ 16, 16 ସେଣ୍ଟିମିଟର ଆସିଗଲା ପରିସୀମା। ଯେତେବେଳେ ଆମେ ସ୍କୁଲରେ ଏଇ ଟାଇପ୍ର କ୍ୱେଶ୍ଚନ୍ କରନ୍ତି ତ ଏହାର ପରିସୀମା, ଅତଏବ ଏହାର ପରିସୀମା 16 ସେଣ୍ଟିମିଟର ଏମିତି ଲେଖିପାରିବା। ଯଦି ସର୍ଟ ଟାଇପ୍ରେ ପଡ଼ୁଛି ତ ସର୍ଟରେ ଆମେ ସୂତ୍ର ପକେଇ କରିନେବା 4a, ମାଇଣ୍ଡରେ ମଧ୍ୟ କହିପାରିବା 4 ଗୁଣନ ବାହୁ ମାନେ 4, 4 ଚଉ 16, 16 ସେଣ୍ଟିମିଟର। ଆମେ ବେସିକ୍ସ ଜାଣିଲେ ତାପରେ ଯାଇକି ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍କୁ ଇଜିରେ ବୁଝିକି ସଲ୍ଭ କରିପାରିବା। ପାର୍ଟ 3 ଭିଡ଼ିଓରେ ଆମେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍କୁ ସହଜରେ ବୁଝିବା ଜାଣିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ନେକ୍ସଟରେ କେଉଁ ଟାଇପ୍ର ବେସିକ୍ ମ୍ୟାଥ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇ ପାରିବେ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥ୍ର ଭିଡ଼ିଓ ଦେଖିପାରିବେ। Thanks for watching this video. Bye.